ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କଲେକ୍ଟର ବା IAS କେମିତି ହୁଅନ୍ତି। ପିଲାମାନଙ୍କର ଇଚ୍ଛା ଥାଏ ଯେ ସେମାନେ କଲେକ୍ଟର ହେବେ ବା IAS ହେବେ, ତେଣୁ ସେମାନେ ଠିକ୍ ଗାଇଡାନ୍ସ ପାଇପାରନ୍ତି ନାହିଁ। ତେଣୁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି, ଯେଉଁଥିରେ କି କଲେକ୍ଟର କେମିତି ହେବେ, ତାଙ୍କର କଲେକ୍ଟର ହେବାର ଯୋଗ୍ୟତା କ'ଣ ରହିଛି ଏବଂ କେଉଁ ପରୀକ୍ଷା ଦେବେ ଏବଂ ଏହାର ସମ୍ପୂର୍ଣ୍ଣ ସିଲାବସ୍ କ'ଣ ରହିଛି ପରୀକ୍ଷାର ଏବଂ ସବୁକିଛି ଏହି ଭିଡ଼ିଓରେ ମୁଁ ନେଇକି ଆସିଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ତମେମାନେ ସମ୍ପୂର୍ଣ୍ଣ ଡାଟା ପାଇଯିବ ଏବଂ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଆମେ ଦେଖିବା IAS କେମିତି ବା କଲେକ୍ଟର କେମିତି ହେବା। ତେଣୁ ଏଠି ଦେଖ, ପ୍ରଥମେ ଆମର ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଅଛି। ଏଥିରେ ମିନିମମ୍ ତମମାନଙ୍କୁ ଆଗ 10thର ବୋର୍ଡ ଏକ୍ଜାମ ଦେବାକୁ ପଡ଼ିବ, 10th exam qualify କରିବାକୁ ପଡ଼ିବ। ତାପରେ +2 କରିବାକୁ ପଡ଼ିବ। +2 ଯେକୌଣସି ଷ୍ଟ୍ରିମ୍ରେ, ଅର୍ଥାତ୍ ଯେକୌଣସି ଏନି ଷ୍ଟ୍ରିମ୍ରେ କରିପାରିବେ। ସାଇନ୍ସରେ କରିପାରନ୍ତି, ଆର୍ଟ୍ସରେ କରିପାରନ୍ତି କିମ୍ବା କମର୍ସରେ ମଧ୍ୟ କରିପାରନ୍ତି। ହେଲା, ଯେକୌଣସି ଷ୍ଟ୍ରିମ୍ରେ +2 କରିପାରିବେ। ସେମିତି ତାପରେ ପରେ +3 ବା ଗ୍ରାଜୁଏସନ୍ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଗ୍ରାଜୁଏସନ୍ଟା କରିବେ, ଗ୍ରାଜୁଏସନ୍ ମଧ୍ୟ ଯେକୌଣସି ଷ୍ଟ୍ରିମ୍ରେ କଲେ ଚଳିବ। ଗ୍ରାଜୁଏସନ୍ ସହିତ ଯଦି ତମେ ଗ୍ରାଜୁଏସନ୍ ନ କରିପାରିବ, ତାର ଇକ୍ୱିଭାଲେଣ୍ଟ ଡିଗ୍ରୀ ମଧ୍ୟ ଯେକୌଣସି କରିକି ମଧ୍ୟ IAS ପାଇଁ ପ୍ରିପାରେସନ୍ କରିପାରିବ। ଯେମିତିକି ବିଟେକ୍ ମଧ୍ୟ ଦେଇପାରିବ କିମ୍ବା ଅନ୍ୟାନ୍ୟ ଇକ୍ୱିଭାଲେଣ୍ଟ ଡିଗ୍ରୀ, ଯେଉଁଟାକି ଆମର +3 ବା ଗ୍ରାଜୁଏସନ୍ର ଡିଗ୍ରୀ ସହିତ ସମାନ, ତାକୁ ମଧ୍ୟ ତମେମାନେ ଦେଇକି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନକୁ ହାତେଇ ପାରିବ। ତାପରେ କ'ଣ କରିବ? ଏଇଟା ହେଲା 10th, +2, +3 ସରିଲା ପରେ ତମେମାନେ କ'ଣ କରିବ? ଦେଖ, ଏଠି ଗ୍ରାଜୁଏସନ୍ ସରିଲା ପରେ, ଆଫ୍ଟର ଗ୍ରାଜୁଏସନ୍ କ'ଣ କରିବାକୁ ପଡ଼ିବ ନା ଏଠି UPSCର ଗୋଟେ ଏକ୍ଜାମ ହେଉଛି, ୟୁନିୟନ ପବ୍ଲିକ ସର୍ଭିସ କମିଶନ, UPSCର ଗୋଟେ ଏକ୍ଜାମ ହେଉଛି। ସେଇ ଏକ୍ଜାମ ଦ୍ୱାରା ହିଁ ତମେମାନେ IAS ବା IPS ହେଇପାରିବ। ତେଣୁ ପ୍ରଥମେ ଆମେ କ'ଣ କରିବା? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜାଣିବା କାହା ବିଷୟରେ ନା IAS ବିଷୟରେ ଜାଣିବା। ତେଣୁ UPSC ଯେଉଁ ୟୁନିୟନ ପବ୍ଲିକ ସର୍ଭିସ କମିଶନର ଗୋଟେ ଏକ୍ଜାମ ହେଉଛି, ସେଇ ଏକ୍ଜାମ ଦେଲେ ତମେମାନେ IAS, ସବୁଠୁ ଉପରେ ରହୁଛି IAS, ତାପରେ ରହୁଛି IPS, IFS ଏବଂ ଅଦର ବ୍ରାଞ୍ଚ ମଧ୍ୟ ସବୁ ରହୁଛି, ଯେମିତି IRS ରହୁଛି ଏବଂ ଅନ୍ୟାନ୍ୟ ବ୍ରାଞ୍ଚ ସବୁ ମଧ୍ୟ ରହୁଛି। ତେଣୁ ଆମେ ଜାଣିବା କ'ଣ ନା UPSCର IAS ବିଷୟରେ ଜାଣିବା। ଅର୍ଥାତ୍ IAS ହେଲେ ହିଁ ତମେମାନେ କ'ଣ କରିପାରିବ ନା କଲେକ୍ଟର ହେଇପାରିବ। ତେଣୁ ଦେଖ, ଏହାର କ'ଣ କ'ଣ ଡିଟେଲ୍ସ କ୍ରାଇଟେରିଆ ରହୁଛି, UPSC exam ବିଷୟରେ ଜାଣିବା। ଏଠି ଯେଉଁ ଆମର UPSC IAS exam details ରହୁଛି, କ'ଣ ଅଛି ନା ଏଇ ଯେଉଁ UPSC IAS ଏକ୍ଜାମଟା, ତାକୁ କଣ୍ଡକ୍ଟ କିଏ କରୁଛି ନା UPSC କରୁଛି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ଆମର ଏଇ ଏକ୍ଜାମକୁ କଣ୍ଡକ୍ଟ କରୁଛି। ତାର ଯେଉଁ ଏକ୍ଜାମ ହେଉଛି, ସେ ଏକ୍ଜାମଟା କୋଉ ମୋଡ୍ ରହୁଛି ନା ଅଫଲାଇନ୍ ମୋଡ୍ ରହୁଛି, ଅର୍ଥାତ୍ ତମମାନଙ୍କୁ ଲେଖିବାକୁ ପଡ଼ିବ, ଲେଖିକି ହିଁ ଦେବାକୁ ପଡ଼ିବ। ତାପରେ କେତେ ଥର ବାହାରୁଛି UPSC ଏକ୍ଜାମଟା ବା IAS ଏକ୍ଜାମଟା ନା ପ୍ରତି ବର୍ଷ ଆମର ବାହାରୁଛି, UPSC ଏକ୍ଜାମଟା ବାହାରୁଛି ପ୍ରତି ବର୍ଷ। ତାର ଏଜ୍ ଲିମିଟ୍ କେତେ ରହୁଛି ନା ଏଜ୍ ଲିମିଟ୍ 21 ବର୍ଷରୁ ଆରମ୍ଭ ହେଇକି 32 ବର୍ଷ ପର୍ଯ୍ୟନ୍ତ ରହୁଛି ଏବଂ ଯେଉଁମାନଙ୍କର କୋଟା ଅଛି, ଯେଉଁମାନେ ରିଜର୍ଭ କାଟେଗୋରୀରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ର ରିଲାକ୍ସେସନ୍ ରହୁଛି। ତାପରେ ତମମାନେ IAS ଏକ୍ଜାମର ପାଟର୍ନ ଆମେ ଜାଣିବା। ୟା ପରେ ପରେ ଏଥିରେ ତିନିଟା ଷ୍ଟେଜେସ୍ ରହୁଛି। ଗୋଟେ ହେଲା ପ୍ରିଲିମ୍ ଷ୍ଟେଜ୍, ଗୋଟେ ମେନ୍ ଷ୍ଟେଜ୍ ଆଉ ଗୋଟେ ହେଲା ଇଣ୍ଟରଭ୍ୟୁ ଷ୍ଟେଜ୍। ତେଣୁ ଏଇ ତିନିଟା ଷ୍ଟେଜ୍ କ୍ୱାଲିଫାଇ କରିବାକୁ ପଡ଼ିବ IAS ବା କଲେକ୍ଟର ହେବା ପାଇଁ। ତେଣୁ ପ୍ରଥମ ଯେଉଁ ଷ୍ଟେଜ୍ ଅଛି ଆମର ପ୍ରିଲିମିନାରୀ ଷ୍ଟେଜ୍, ତେଣୁ ସେଇ ପ୍ରିଲିମିନାରୀ ଷ୍ଟେଜ୍ ବିଷୟରେ ଆମେ ଜାଣିବା। ତେଣୁ କ'ଣ ରହିଛି ପ୍ରିଲିମିନାରୀ ଷ୍ଟେଜ୍? ଦେଖ ଏଠି ନା ଷ୍ଟେଜ୍ ୱାନ୍ରେ ରହିଲା IAS ଏକ୍ଜାମର UPSC prelim ରହୁଛି। ତେଣୁ ଏଇ ଯେଉଁ UPSC ପ୍ରିଲିମ୍ରେ ଦୁଇଟା ପେପର ରହୁଛି, ଗୋଟେ ପେପର ୱାନ୍ ଆଉ ଗୋଟେ ହେଲା କ'ଣ ନା paper two। Paper one general studies, paper two general studies। ତେଣୁ ପେପର ୱାନ୍ ଯେଉଁ ରହୁଛି, ଏଇଟା ହେଲା ମେରିଟରେ ଯେଉଁଟା ତମର ରାଙ୍କିଙ୍ଗ ଆସିବ, ସେଇ ମେରିଟ ଅନୁସାରେ ହବ। ତେଣୁ ପେପର ୱାନ୍ଟାକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ପେପର ୱାନ୍ର ଡ୍ୟୁରେସନ୍ କେତେ ରହୁଛି ନା ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ରହୁଛି ଏବଂ 100ଟା ଟୋଟାଲ କୋଶ୍ଚିନ୍ ରହୁଛି ଏବଂ ଟୋଟାଲ ମାର୍କ ହେଉଛି 200 ମାର୍କ। ହେଲା, ପେପର ୱାନ୍ଟା ହେଉଛି କ'ଣ ନା ମେରିଟ ଲିଷ୍ଟ ପାଇଁ ଏଇଟା ଦରକାର ହବ।
ତେଣୁ ପେପର 2 ଯେଉଁ ଜେନେରାଲ ଷ୍ଟଡିଜ୍ ରହୁଛି, ସେଇଟା କେବଳ କ୍ୱାଲିଫାଇ କରିବାକୁ ପଡ଼ିବ। ଯଦି ତମମାନେ ପେପର 2ଟା କ୍ୱାଲିଫାଇ କରିବ, ତାହେଲେ ଯାଇକି ପେପର 1 ଖାତା ଦେଖାହେବ। ଯଦି ପେପର 2 କ୍ୱାଲିଫାଇ ନ କରିପାରିବ, ତେଣୁ ପେପର 1 ଖାତା ଆଉ ଦେଖାହେବ ନାହିଁ। ତେଣୁ ପେପର 2ରେ କ'ଣ ରହୁଛି? ପେପର 2ରେ ସେମିତି ଟାଇମ୍ ଲିମିଟ୍ 2 ଘଣ୍ଟା ଆଉ ଟୋଟାଲ 80ଟା କୋଶ୍ଚିନ୍ ରହୁଛି, ହେଲା। କେତେ ମାର୍କର ନା ସେଇ 200 ମାର୍କର ପରୀକ୍ଷା ହେବ। ତେଣୁ ଏଥିରେ ଜାଣିପାରିଲ, ପ୍ରିଲିମିନାରୀ ଯେଉଁ ଏକ୍ଜାମ ହେଉଛି, ସେଥିରେ ତମକୁ ଦୁଇଟା ପେପର ଦେବାକୁ ପଡ଼ିବ। ଗୋଟେ ହେଲା ଜେନେରାଲ ଷ୍ଟଡିଜ୍ ପେପର 1 ଆଉ ଗୋଟେ ହେଲା ଜେନେରାଲ ଷ୍ଟଡିଜ୍ ପେପର 2। ତେଣୁ ପେପର 2ଟା ହେଲା କ୍ୱାଲିଫାଇଂ ନେଚର। ତେଣୁ କ୍ୱାଲିଫାଇଂ ନେଚରରେ କ'ଣ କରିବାକୁ ପଡ଼ିବ ନା କ୍ୱାଲିଫାଇ କରିବ, ତାପରେ ଯାଇକି ପେପର 1ଟା ଦେଖାହେବ, ହେଲା, ମାର୍କିଂ ହେବ। ତେଣୁ ଦେଖିବା, ଏଇଟା ଗଲା ଆମର ପ୍ରିଲିମିନାରୀ ଏକ୍ଜାମ ବା ଫାର୍ଷ୍ଟ ଷ୍ଟେଜ୍। ତାପରେ ସେକେଣ୍ଡ ଷ୍ଟେଜକୁ ଯିବା। ସେକେଣ୍ଡ ଷ୍ଟେଜରେ କ'ଣ ଅଛି ଦେଖିବା। ଏଠି ଦେଖ, ଏ ଯେଉଁ ପ୍ରିଲିମିନାରୀ ଏକ୍ଜାମ ଅଛି, ଏଇ ପ୍ରିଲିମିନାରୀ ଏକ୍ଜାମରେ ମଧ୍ୟ ନେଗେଟିଭ ମାର୍କିଂର ବ୍ୟବସ୍ଥା ଅଛି। ଯଦି ତମମାନେ ଭୁଲ ଆନ୍ସର ଦବ, ତାହେଲେ ସେଥିରେ ନେଗେଟିଭ ମାର୍କିଂର ବ୍ୟବସ୍ଥା ଅଛି। ତେଣୁ ନେଗେଟିଭ ମାର୍କିଂ କେମିତି ହେଉଛି? ଏଠି ଯଦି ଗୋଟେ ଭୁଲ କରିବ, ପ୍ରଥମ ଇଏରେ 0.66 ମାର୍କ କଟିବ। 0.66 ମାର୍କ କଟିବ ଗୋଟିଏ ଭୁଲ ଆନ୍ସର ପାଇଁ। ଆଉ ଜେନେରାଲ ଷ୍ଟଡିଜ ଯେଉଁ 2 ରହୁଛି, ପେପର 2 ରହୁଛି, ସେଥିରେ 0.83 ମାର୍କ ନେଗେଟିଭ ମାର୍କିଂ ହବ, ହେଲା। ଇଏ ଗଲା ଆମର ନେଗେଟିଭ ମାର୍କିଂ କାହା ପାଇଁ ନା ଫାର୍ଷ୍ଟ ଷ୍ଟେଜ ବା ପ୍ରିଲିମିନାରୀ ଏକ୍ଜାମ ପାଇଁ। ତାପରେ ସେକେଣ୍ଡ ଷ୍ଟେଜକୁ ଯିବା। ସେକେଣ୍ଡ ଷ୍ଟେଜରେ କ'ଣ ଅଛି ଦେଖିବା ନା ଏଠି ଷ୍ଟେଜ 2 IAS exam, ୟାକୁ କହନ୍ତି କ'ଣ ନା ମେନ୍ ଏକ୍ଜାମ। ୟୁପିଏସସି ର କ'ଣ ମେନ୍ ଏକ୍ଜାମ ବା ଆଇଏଏସ୍ ର ହେଲା ଏଟା କ'ଣ ନା ମେନ୍ ଏକ୍ଜାମ। ଏଥିରେ ବହୁତ ଗୁଡ଼ାଏ ପେପର ଅଛି। ଦେଖିବା କ'ଣ କ'ଣ ଅଛି ନା କମ୍ପଲସରି ଇଣ୍ଡିଆନ ଲାଙ୍ଗୁଏଜ ଗୋଟେ ରହୁଛି। ଏଇ ଯେଉଁ ଇଣ୍ଡିଆନ ଲାଙ୍ଗୁଏଜ ରହୁଛି, ତା ସାଙ୍ଗକୁ ଆଉ ଗୋଟେ କ'ଣ ରହୁଛି ନା ଇଂଲିଶ ରହୁଛି, ହେଲା। ଏ ଦୁଇଟା ହେଉଛି କ'ଣ ନା କ୍ୱାଲିଫାଇଂ ନେଚର। ତମମାନଙ୍କୁ କେବଳ କ୍ୱାଲିଫାଇ କରିବାକୁ ପଡ଼ିବ। 3 ଘଣ୍ଟା, 3 ଘଣ୍ଟା, 6 ଘଣ୍ଟା, ଅର୍ଥାତ୍ 300 ମାର୍କ, 300 ମାର୍କ, 600 ମାର୍କର କ୍ୱାଲିଫାଇଂ ପରୀକ୍ଷା ହେବ। କାହା ପାଇଁ? ପେପର ଏ ଯେଉଁ ଆମର ଷ୍ଟେଜ 2 UPSC main exam ପାଇଁ, ହେଲା। ତାପରେ ତମମାନେ କ'ଣ କରିବ? ଏଠି ଏଇଟା କ୍ୱାଲିଫାଇ କଲା ପରେ ହିଁ ଯାଇକି ଅଦର ଯେଉଁ ସବଜେକ୍ଟ ରହିଲା, ଅଦର ପେପର ରହିଲା, ତାକୁ ଯାଇକି ମାର୍କିଂ ହବ। ତେଣୁ ଏଠି ଦେଖିବା, ଏ ଯେଉଁ କମ୍ପଲସରି ଇଣ୍ଡିଆନ ଲାଙ୍ଗୁଏଜ ସବୁ ଅଛି, ୟା ପରେ ପରେ ମୁଁ ଦେଇଦେବି କମ୍ପଲସରି ଇଣ୍ଡିଆନ ଲାଙ୍ଗୁଏଜର କ'ଣ କ'ଣ କମ୍ପଲସରି ଲାଙ୍ଗୁଏଜ ସବୁ ଅଛି, ତାର ଲିଷ୍ଟ ମଧ୍ୟ ୟା ପରେ ପରେ ଅଛି, ଦେଖିବ ତାକୁ, ହେଲା। ତେଣୁ କମ୍ପଲସରି ଗଲା ଏ ଦୁଇଟା। ତାପରେ ହେଉଛି ପେପର 1ରେ ରହୁଛି ଏସେ, ହେଲା। ପେପର 1ରେ କ'ଣ ରହୁଛି ନା ଏସେ। ଏସବୁ ହେଲା କ'ଣ ନା ମେରିଟ ରାଙ୍କିଙ୍ଗ ନେଚର ହବ, ଅର୍ଥାତ୍ ମେରିଟରେ ଏସବୁ ଯେତିକି ମାର୍କ ରଖିବ, ତମର ମେରିଟ ସେଇ ଅନୁସାରେ ତିଆରି ହବ। ତେଣୁ ଏଠି ଏସେ ରହୁଛି ପେପର 1ରେ। ପେପର 2, 3, 4, 5 ଏସବୁ ହେଲା କ'ଣ ନା ଜେନେରାଲ ଷ୍ଟଡିଜ। ଚାରିଟା ଜେନେରାଲ ଷ୍ଟଡିଜର ପେପର ରହୁଛି, ହେଲା। ଏଇ ଯେଉଁ ଚାରିଟା ରହୁଛି କ'ଣ ନା ଜେନେରାଲ ଷ୍ଟଡିଜର ଚାରିଟା ପେପର ରହୁଛି। ପ୍ରତିର ମାର୍କ ହେଉଛି କେତେ ନା 250 ମାର୍କର ରହୁଛି ଏକ୍ଜାମ। 250 ମାର୍କର ଏକ୍ଜାମ ଏବଂ ପ୍ରତି ପରୀକ୍ଷା କେତେ ଘଣ୍ଟାର? 3 ଘଣ୍ଟାର ପରୀକ୍ଷା ହେବ। ତାପରେ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଅପସନାଲ ପେପର, ଅପସନାଲ ପେପର ତମକୁ ବାଛିବାକୁ ପଡ଼ିବ। ଏଇ ଯେଉଁ ଅପସନାଲ ପେପର ହବ, ଅପସନାଲ ପେପର ଦୁଇଟା ପେପର ଅଛି। ଅପସନାଲ ପେପର କେତେଟା ପେପର ଅଛି ନା ଦୁଇଟା ପେପର ଅଛି। ଅପସନାଲ ପେପର 1 ଆଉ ଗୋଟେ ହେଲା ଅପସନାଲ ପେପର 2। ଏଇଟା ମଧ୍ୟ 3 ଘଣ୍ଟା 3 ଘଣ୍ଟାର ପରୀକ୍ଷା ହେବ ଏବଂ ଟୋଟାଲ 250 250, 500 ମାର୍କର ପରୀକ୍ଷା ହେବ, ହେଲା। ଇଏ ଟୋଟାଲ ହେଇଗଲା କେତେ ନା 1750 ମାର୍କର ପରୀକ୍ଷା ଟୋଟାଲ ହେଇଗଲା, ବୁଝିପାରିଲ? 1750 ମାର୍କର ପରୀକ୍ଷା ତମର ୟୁପିଏସସି ମେନ୍ସର ହବ ବା ଆଇଏଏସ୍ ର ମେନ୍ସ ଏକ୍ଜାମର ହବ। ତାପରେ ତମମାନେ କ'ଣ କରିବ ନା ଯଦି ତମେ କ୍ୱାଲିଫାଇ କରିଗଲ ୟୁପିଏସସି ମେନ୍ସ ଏକ୍ଜାମରେ, ଯଦି ମେରିଟ ଲିଷ୍ଟରେ ଆସିବ, ତାହେଲେ ତମକୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ, ହେଲା। ଏଇ ଯେଉଁ ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ଅଛି, ସେଇଟା 275 ମାର୍କର ଟୋଟାଲ ଏକ୍ଜାମ ହବ, ହେଲା। ୟା ପରେ ପରେ ମୁଁ ଇଣ୍ଟରଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ପଚରା ହେବ, କାହା ଉପରେ କୋଶ୍ଚିନ୍ ପଚରା ହେବ ମଧ୍ୟ ତମକୁ ଏଇ ଭିଡ଼ିଓରେ ଦିଆହେଇଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତାପରେ ଏଠି ଟୋଟାଲ ଆମର କେତେ ମାର୍କର ହେଇଗଲା ନା ଟୋଟାଲ 2025 ମାର୍କର ଆମର କ'ଣ ହେଇଗଲା ନା ଆମର ଟୋଟାଲ ପରୀକ୍ଷା ୟୁପିଏସସି ମେନ୍ସର ଟୋଟାଲ ମାର୍କ ହେଇଗଲା କେତେ ନା 2025, ହେଲା। ତେଣୁ ଏବେ ଜାଣିବା ଆମେ କମ୍ପଲସରି ଇଣ୍ଡିଆନ ଲାଙ୍ଗୁଏଜରେ କ'ଣ କ'ଣ ସବୁ ଅଛି, ହେଲା। ତାପରେ ତମର ଅପସନାଲ ପେପରରେ କ'ଣ କ'ଣ ଅଛି, ତାପରେ ଇଣ୍ଟରଭ୍ୟୁ କ'ଣ ଅଛି, ତିନିଟା ଜିନିଷ ଜାଣିବା ଆମେ। ତେଣୁ ପ୍ରଥମେ ଆମେ ଦେଖିବା କ'ଣ ନା ୟୁପିଏସସି ମେନ୍ର ଯେଉଁ ଅପସନାଲ ପେପର ଅଛି। ତମକୁ କୁହାହେଲା ପେପର 1, 2 ଅପସନାଲ ପେପର ରହିବ। ପେପର 1 ଆଉ ଗୋଟେ ହେଲା କ'ଣ ପେପର 2। ଏ ଦୁଇଟା ପେପର ତମକୁ ଅପସନାଲ ପେପର କରିବାକୁ ପଡ଼ିବ। ଏଥିରୁ ତମେ ଯେକୌଣସି ଗୋଟିଏ ସବଜେକ୍ଟକୁ ବାଛିବ, ଅର୍ଥାତ୍ ଗୋଟିଏ ପେପରକୁ ତମେ କ'ଣ କରିବ ନା ଅପସନାଲ ପେପର ରୂପେ ବାଛିବ। ଏଥିରେ ଟୋଟାଲ ପେପର ସବୁ ଦିଆଯାଇଛି। ଦେଖ, ଯେମିତି ଏଗ୍ରିକଲଚର ଅଛି, ହେଲା, ଆନିମଲ ହଜବେଣ୍ଡରୀ ଅଛି, anthropology, botany, chemistry, civil engineering, commerce, accountancy, economics, electrical engineering, geography, geology, history, law, management, mathematics, ହେଲା, mechanical engineering, medical science, philosophy, physics, political science, ହେଲା, psychology, public administration, sociology, statistics, zoology. ଏ ହେଲା ଟୋଟାଲ ଆମର କ'ଣ ନା ଅପସନାଲ ପେପରର ଲିଷ୍ଟ ଦିଆହେଇଗଲା ତମକୁ। ଏଥିରୁ ତମକୁ କ'ଣ କରିବାକୁ ପଡ଼ିବ ନା ଟୋଟାଲ ଗୋଟେ ପେପର ତମକୁ ଗୋଟେ ସବଜେକ୍ଟ ବାଛିବାକୁ ପଡ଼ିବ। ଏଇ ଗୋଟିଏ ସବଜେକ୍ଟରେ ଦୁଇଟା ପେପର ଅଛି, ପେପର 1 ଆଉ ଗୋଟେ ହେଲା କ'ଣ ନା ପେପର 2। ଦୁଇଟା ପେପର ରହୁଛି, ଗୋଟିଏ ସବଜେକ୍ଟର ତମକୁ ବାଛିବାକୁ ପଡ଼ିବ। ତାପରେ ଦେଖିବା ଆମେ କ'ଣ ନା କ'ଣ କ'ଣ ଲାଙ୍ଗୁଏଜ ସବୁ ଅଛି ଆମର, ହେଲା। ଲାଙ୍ଗୁଏଜ ଦେଖିବା, ଯେଉଁ ଆମର ଲାଙ୍ଗୁଏଜ ପେପର ଗୋଟେ ରହୁଛି ତମର, ସେ ଲାଙ୍ଗୁଏଜ ପେପରରେ କ'ଣ କ'ଣ ଅଛି, ଏଥିରୁ ମଧ୍ୟ ତମକୁ ଗୋଟେ ବାଛିବାକୁ ପଡ଼ିବ, any one of the language papers. ଏଥିରେ କ'ଣ କ'ଣ ଅଛି ନା ଓଡ଼ିଆ, ଆସାମିଜ, ବେଙ୍ଗଲୀ ଏସବୁ ଅଛି। କେଉଁ ଗୁଡ଼ା ଅଛି ନା ଯେଉଁଟା ଆମର କନଷ୍ଟିଚ୍ୟୁସନର ଏଇଟ୍ଥ ସିଡ୍ୟୁଲରେ ଯେଉଁ ଲାଙ୍ଗୁଏଜ ଗୁଡ଼ାକୁ ଏଣ୍ଟ୍ରି କରାହେଇଛି, ସେଇ ଲାଙ୍ଗୁଏଜ ପେପର ଗୁଡ଼ାକ ରହୁଛି। ତେଣୁ ତମମାନେ ଯେହେତୁ ଓଡ଼ିଆ ପିଲା, ତେଣୁ ଓଡ଼ିଆକୁ ଚଏସ୍ ନେବ, ହେଲା, ଲାଙ୍ଗୁଏଜ ପେପର ଓଡ଼ିଆ ରଖିବ, ହେଲା। ଏଇଟା ହେଉଛି କ୍ୱାଲିଫାଇଂ ନେଚର ପରୀକ୍ଷା ହେବ। କାହିଁକି ନା ଏଠି ମୁଁ ତମକୁ କହିଥିଲି ଏଠି କ'ଣ କ'ଣ ରହୁଛି। ଏଠି ଦେଖ, କମ୍ପଲସରି ଇଣ୍ଡିଆନ ଲାଙ୍ଗୁଏଜ ଗୋଟେ ରହୁଛି, ହେଲା। ତାପରେ ଇଂଲିଶ ଗୋଟେ ରହୁଛି, ହେଉଛି କ୍ୱାଲିଫାଇଂ ନେଚର। ତାପରେ ଅପସନାଲ ପେପର ଯେଉଁ କୁହାହେଇଥିଲା, optional paper 1, optional paper 2। ତେଣୁ ଅପସନାଲ ପେପର ପାଇଁ ଯେକୌଣସି ଗୋଟିଏ ବାଛିବ। ତାପରେ ଆମର ରହିଲା ଲାଙ୍ଗୁଏଜ ପେପର ପାଇଁ ଯେକୌଣସି ଗୋଟିଏ ବାଛିବ, ହେଲା। ତାପରେ ତମେ କ'ଣ କରିବ? ଯଦି ମେରିଟ ଲିଷ୍ଟରେ ଆସିଲ, ୟୁପିଏସସି ମେନ୍ କ୍ଲିୟର କଲ, ତାପରେ ତମକୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ। ଇଣ୍ଟରଭ୍ୟୁରେ କ'ଣ କରିବ? ଇଣ୍ଟରଭ୍ୟୁରେ କ'ଣ କି ପ୍ରକାର କୋଶ୍ଚିନ୍ ପଚରା ହେବ? ଇଣ୍ଟରଭ୍ୟୁ ଟୋଟାଲ କେତେ ମାର୍କର ତମକୁ କହିଥିଲେ ଏଠି ଦେଖ, 275 ମାର୍କର ଇଣ୍ଟରଭ୍ୟୁ ଟେଷ୍ଟ ହେବ। ଏଗୁଡ଼ା କାହା ଉପରେ ପଚରା ହେବ ଦେଖ ଏଠି ନା ତମର ପର୍ସନାଲ ଡିଟେଲ୍ସ ଉପରେ ପଚରା ହେଇପାରେ। ପର୍ସନାଲ ଡିଟେଲ୍ସ ମାନେ ତମର ହବି କ'ଣ ଅଛି, ତମେ କୋଉ କାମ କରୁଥିଲ କି ଆଗରୁ କ'ଣ ଏକ୍ସପିରିଏନ୍ସ ଅଛି, ଏଜୁକେସନ ଉପରେ ପଚରା ହେଇପାରେ, ତମର କୋଉଥିରେ ଇଣ୍ଟରେଷ୍ଟ ଅଛି ପଚରା ହେଇପାରେ, ହେଲା। ତାପରେ କରେଣ୍ଟ ଆଫେୟାର ଯେଉଁ ହବ, କରେଣ୍ଟ ଆଫେୟାରଟା ତମେ ଜାଣିଥିବ, ସବୁ ପରୀକ୍ଷାରେ ପଚରା ହଉଛି। ନ୍ୟାସନାଲ ଇଣ୍ଟରନ୍ୟାସନାଲର ଇମ୍ପୋର୍ଟାନ୍ସ, ଯେଉଁଟା ରିସେଣ୍ଟ ଟାଇମରେ ଯେଉଁ କରେଣ୍ଟ ଆଫେୟାର ଅଛି, ତାକୁ ମଧ୍ୟ ପଚରା ହେଇପାରେ। ତାପରେ ସୋସିଓ ଇକୋନୋମିକ ଇସ୍ୟୁ, ଅର୍ଥାତ୍ ଯେଉଁଟା ଆମର କଣ୍ଟ୍ରିରେ ବା ଆମ ଦେଶ ଭିତରେ, ହେଲା, କ'ଣ କ'ଣ ସୋସିଓ ଇକୋନୋମିକ ଚେଞ୍ଜେସ୍ ହେଉଛି, ଅର୍ଥନୀତି ଉପରେ କି ସୋସିଆଲ ସୋସାଇଟି ଉପରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ତାପରେ ମଧ୍ୟ କୋଶ୍ଚିନ୍ ଆନ୍ସର ପଚରା ହେବ। ତାପରେ ଆଉ କ'ଣ ହେଇପାରେ ନା situational based question answer. Situational based ମାନେ ତମକୁ ଦେଖିବେ, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପଚାରିବେ, କହିବେ ତମର ଡିସିସନ ମେକିଂ ପାୱାରଟା ଦେଖିବା ପାଇଁ ପଚାରିବେ, ତମେ ସାଙ୍ଗେ ସାଙ୍ଗେ ଡିସିସନଟା ନେଇପାରୁଛ ନା ନାହିଁ, ତାପରେ ମଧ୍ୟ କୋଶ୍ଚିନ୍ ଆନ୍ସର ସେସନ ହେଇପାରେ। ତାପରେ ଆଉ ଗୋଟେ କ'ଣ ରହୁଛି ନା ଓପିନିଅନ ବେସ୍ଡ କୋଶ୍ଚିନ୍ସ ଆନ୍ସର ତମକୁ ପଚରା ଯାଇପାରେ। ସେଥିରେ କ'ଣ ଟେଷ୍ଟ କରିବେ ନା ଆନାଲିଟିକାଲ ସ୍କିଲ୍ ଟେଷ୍ଟ କରିବେ, ହେଲା, ଆଉ ମୋରାଲ ମଧ୍ୟ ଟେଷ୍ଟ କରିପାରନ୍ତି। ତମର ଭିତରେ ମଣିଷତ୍ୱ ଅଛି ନା ନାହିଁ, ତାକୁ ମଧ୍ୟ ପରୀକ୍ଷା କରିକି ଦେଖିବେ, ହେଲା। ତେଣୁ ଏସବୁ ତିନିଟା ଷ୍ଟେଜ ରହୁଛି, ହେଲା, ଜାଣିପାରିଲ ତ? ତିନିଟା ଷ୍ଟେଜରେ ପ୍ରିଲିମ୍ ଷ୍ଟେଜ, ତାପରେ ୟୁପିଏସସି ମେନ୍ ଷ୍ଟେଜ, ତାପରେ ଗୋଟେ ହେଉଛି ଇଣ୍ଟରଭ୍ୟୁ ସେସନ। ତେଣୁ ଏ ଫୁଲ୍ ଡାଟା ତମମାନେ ପାଇଗଲ। ଯଦି ତମମାନଙ୍କୁ ଆଇଏଏସ୍ ହବାର ଇଚ୍ଛା ଅଛି, ତେଣୁ ତମମାନେ ଏଇ ଭିଡ଼ିଓ ଅନୁସାରେ ତମେ ମଧ୍ୟ ପ୍ରିପାରେସନ କରିପାରିବ। ଏବଂ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ସେୟାର କରିକି ତମ ସାଙ୍ଗସାଥିକୁ ମଧ୍ୟ ଜଣେଇବ। ଧନ୍ୟବାଦ।